ଆପଣ ଜାଣିଛନ୍ତି କି ଷ୍ଟାର ବୋଲର ମହମ୍ମଦ ସିରାଜଙ୍କ ସଫଳତା ପଛରେ ସଂଘର୍ଷମୟ କାହାଣୀ? 2023 ମସିହା ଭାରତର ଫ୍ରଣ୍ଟଲାଇନ୍ ପେସର ମହମ୍ମଦ ସିରାଜ ଦେଶ ପାଇଁ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହୋଇଛନ୍ତି। ହାଇଦ୍ରାବାଦରୁ ଆସିଥିବା ଏହି ବୋଲର ମଧ୍ୟ ପ୍ରଥମ ଭାରତୀୟ ଭାବେ ଗୋଟିଏ ଓଭରରେ ଚାରିଟି ୱିକେଟ୍ ନେଇଛନ୍ତି। ତେବେ ଜାଣନ୍ତୁ, ଏହି ସଫଳତା ପଛର ସଂଘର୍ଷ କାହାଣୀ କ'ଣ? ବିଶ୍ୱକପ୍ 2023ରେ ଭାରତର ଫ୍ରଣ୍ଟଲାଇନ୍ ପେସର ଭାବେ ଆଗରେ ରହିଛନ୍ତି ମହମ୍ମଦ ସିରାଜ। 2023 ଭାରତ ପାଇଁ ସର୍ବାଧିକ ୱିକେଟ୍ ହାସଲକାରୀ ମହମ୍ମଦ ସିରାଜଙ୍କ ଘର ହାଇଦ୍ରାବାଦରେ। ପ୍ରଥମ ଭାରତୀୟ ଭାବେ ସେ ଗୋଟିଏ ଓଭରରେ ଚାରି ୱିକେଟ୍ ସଫଳତା ହାସଲ କରି ଏସିଆ କପ୍ 2023ରେ ଶ୍ରୀଲଙ୍କା ବ୍ୟାଟିଂ କ୍ରମକୁ ଧ୍ୱଂସ କରିଦେବା ସହ ଭାରତକୁ ଏହି ଟାଇଟଲ୍ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ଏହି ଷ୍ଟାର ବୋଲରଙ୍କ ସଫଳତା ପଛରେ ରହିଥିବା ସଂଘର୍ଷ କାହାଣୀ ଆପଣ ଜାଣିଛନ୍ତି କି? କେବଳ ଖେଳ କ୍ୟାରିୟର ନୁହେଁ, ନିଜ ବ୍ୟକ୍ତିଗତ ଜୀବନରେ ମଧ୍ୟ ଅନେକ ସଂଘର୍ଷ ପରେ ଏବେ ସଫଳତା ଶୀର୍ଷରେ ପହଞ୍ଚିଛନ୍ତି ସିରାଜ। ବାପା ମାଆଙ୍କୁ ନେଇ ଏମିତି କହିଲେ ସିରାଜ। ସପ୍ତମ ଶ୍ରେଣୀରେ ବିଦ୍ୟାଳୟ ପାଇଁ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ ସିରାଜ। ପ୍ରଥମେ ସେ ଜଣେ ଭଲ ବ୍ୟାଟର ଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ଜଣେ ବୋଲର ଭାବେ ନିଜ ଦଳ ପାଇଁ ଖେଳିବା ଆରମ୍ଭ କରିଥିଲେ। ଦଶମ ଶ୍ରେଣୀ ପରେ ପାଠପଢ଼ା ଛାଡ଼ି ଦେଇଥିଲେ। ସେ ତାଙ୍କ ଘର ନିକଟରେ ପ୍ରତିଦିନ ଟେନିସ୍ ବଲ୍ ମ୍ୟାଚ୍ ମଧ୍ୟ ଖେଳୁଥିଲେ, ଯାହାକୁ ନେଇ ତାଙ୍କ ମା ତାଙ୍କ ଉପରେ ସବୁବେଳେ ରାଗୁଥିଲେ। ହେଲେ ତାଙ୍କ ବାପା ତାଙ୍କୁ ସର୍ବଦା ଉତ୍ସାହିତ କରୁଥିଲେ। ଅଟୋ ଚଳାଇ ରୋଜଗାର କରୁଥିବା ଟଙ୍କାରୁ ସିରାଜକୁ ଖର୍ଚ୍ଚ କରିବାକୁ ଟଙ୍କା ଦେଉଥିଲେ ବୋଲି ସିରାଜ କହିଛନ୍ତି। ଏନେଇ ସିରାଜ କୁହନ୍ତି, ଥରେ ମୋ ମା ମାମୁଙ୍କୁ କହିଥିଲେ ଯେ ସେ ମୋ ବିଷୟରେ ଚିନ୍ତିତ ଅଛନ୍ତି। ମାମୁଙ୍କର ଏକ କ୍ରିକେଟ କ୍ଲବ ଥାଏ। ମୁଁ ସେହି କ୍ଲବରୁ ଖେଳି ଗୋଟିଏ ମ୍ୟାଚ୍ରେ 9 ୱିକେଟ୍ ନେଇଥିଲି। ଏହା ଦେଖି ମୋ ଚିନ୍ତା ଛାଡ଼ିଦେବାକୁ ମାମୁଁ ମାଆଙ୍କୁ କହିଥିଲେ। ଏହାପରେ ମୋର ମନୋଭାବ ବଦଳିଗଲା। ମୋର ଏବେ ମଧ୍ୟ ମନେ ଅଛି, ସେତେବେଳେ ମୁଁ ମ୍ୟାଚ୍ ପିଛା 500 ଟଙ୍କା ନେଉଥିଲି। 19 ବର୍ଷ ବୟସରେ ପ୍ରଥମ ଥର ପାଇଁ ଗ୍ରେସ୍ ବଲ୍ କ୍ରିକେଟ ଖେଳି 5 ୱିକେଟ୍ ନେଇଥିଲି। ଏହି ସଫଳତା ପରେ ସେ ସ୍ଥାନୀୟ ଲିଗ୍ ମ୍ୟାଚ୍ ଖେଳିବା ଆରମ୍ଭ କଲେ। ଏଥିରେ ତାଙ୍କ ଖେଳରେ କୌଣସି ପରିବର୍ତ୍ତନ ହୋଇନଥିଲେ ମଧ୍ୟ ସେ ଖେଳ ଜାରି ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ହାଇଦ୍ରାବାଦ ପାଇଁ ଅଣ୍ଡର 23 ଦଳରେ ଚୟନ ହୋଇଥିଲେ। ରଣଜୀରେ ଏମିତି ଦେଇଥିଲେ ପାଦ। ଆଇପିଏଲ୍ 2016ରେ ସମୟର କଥା ମନେ ପକାଇ ସିରାଜ କହିଛନ୍ତି, 2016ରେ ବାଙ୍ଗାଲୋର ଓ ହାଇଦ୍ରାବାଦ ମଧ୍ୟରେ ଏକ ଆଇପିଏଲ୍ ମ୍ୟାଚ୍ ରହିଥାଏ। ମୁଁ ନେଟ୍ ବୋଲର ଭାବେ ସେଠାକୁ ଯାଇଥିଲି। ସେତେବେଳେ ମୁଁ ଦୁଇଟି ରଣଜୀ ମ୍ୟାଚ୍ ଖେଳି ସାରିଥିଲି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବୋଲିଂ କୋଚ୍ ଥିବା ଭରତ ଅରୁଣ ସାର୍ ମୋତେ ଦେଖିଥିଲେ। ମୋର ସୌଭାଗ୍ୟ ଯେ ଭରତ ସାର୍ ସେହି ବର୍ଷ ହାଇଦ୍ରାବାଦ ରଣଜୀ ଦଳ ପାଇଁ କୋଚ୍ ଭାବେ ଆସିଥିଲେ। ମୁଁ ସେତେବେଳେ ରଣଜୀ ଦଳରେ ନଥିଲି, କିନ୍ତୁ ଭିଭିଏସ୍ ଲକ୍ଷ୍ମଣ ସାର୍ ମୋତେ ବାଛିଛନ୍ତି ବୋଲି କହି ଭରତ ସାର୍ ମୋତେ ବାଧ୍ୟ କରିଥିଲେ। ମୁଁ ସେହି ରଣଜୀ ଋତୁରେ 45 ୱିକେଟ୍ ନେଇଥିଲି। ସେ ଆହୁରି ମଧ୍ୟ କହିଛନ୍ତି, 2017 ଆଇପିଏଲ୍ ଅକ୍ସନ୍ ସମୟରେ ମୋର ନାମରେ 10 ସେକେଣ୍ଡ ପାଇଁ କୌଣସି ଦଳ ବିଡ୍ କରିନଥିଲେ। ପରେ ଆରସିବି ପ୍ରଥମ କରି ମୋ ନାଁରେ ବିଡ୍ କରିଥିଲା। ଏହାପରେ ମୁଁ ମୋର ସାଙ୍ଗମାନଙ୍କ ସହିତ ଖୁସିରେ ସେଲିବ୍ରେସନ୍ ଆରମ୍ଭ କରିଥିଲି। ପରେ ଜାଣିଲି ଯେ ହାଇଦ୍ରାବାଦ ଦଳ ମୋତେ 2.6 କୋଟି ଟଙ୍କାରେ ନେଇଛି। ସେତେବେଳେ ଆମେ ଭଡ଼ା ଘରେ ରହୁଥିଲୁ। ପ୍ରଥମ କରି ମୋ ପରିବାର ପାଇଁ ଗୋଟିଏ ଘର କିଣିଲି। ସେଇଦିନ ମୋ ଜୀବନର କିଛି ଭଲ କାମ କରିଛି ବୋଲି ଅନୁଭବ କଲି। ତେବେ ସେହି ବର୍ଷ ଛଅ ମ୍ୟାଚ୍ ପରେ ମୋତେ ପ୍ରଥମେ ଖେଳିବା ପାଇଁ ସୁଯୋଗ ମିଳିଥିଲା। ଏତେ ଲୋକଙ୍କ ଆଗରେ ପ୍ରଥମ ଥର ପାଇଁ ଖେଳୁଥିଲି। ଚାପ କ'ଣ ସେଇଦିନ ଅନୁଭବ କରିଥିଲି। ଆରସିବି ବଦଳାଇ ଦେଲା ଭାଗ୍ୟ। ସେହି ବର୍ଷ ଭାରତୀୟ ଜାତୀୟ ଟି-20 ଦଳରେ ସେ ସ୍ଥାନ ପାଇଥିଲେ ମଧ୍ୟ ତାଙ୍କ ପଦାର୍ପଣ ଏତେ ଆକର୍ଷଣୀୟ ନଥିଲା। ଏହାପରେ 2018 ଆଇପିଏଲ୍ରେ ଆରସିବି ସିରାଜକୁ କିଣିଥିଲା। ସେଠାରେ ସେ ବହୁତ କିଛି ଶିଖିବାକୁ ପାଇଛନ୍ତି ବୋଲି କହିଛନ୍ତି ସିରାଜ। ବିଶେଷ କରି ପୂର୍ବତନ ଆରସିବି ତଥା ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଠାରୁ ଅନେକ କିଛି ଶିଖିଥିବା କଥା କହିଛନ୍ତି ମହମ୍ମଦ ସିରାଜ। ସେହି ସଂସ୍କରଣରେ ତାଙ୍କୁ ଖେଳିବାକୁ ସୁଯୋଗ ମିଳିନଥିଲା। 2019ରେ ଯଦିଓ ଖେଳିବାକୁ ସୁଯୋଗ ମିଳିନଥିଲା, ହେଲେ ଖରାପ ପ୍ରଦର୍ଶନ କାରଣରୁ ସୋସିଆଲ ମିଡ଼ିଆରେ ସେ ବେଶ ସମାଲୋଚନାର ଶିକାର ହୋଇଥିଲେ। ସେତେବେଳେ ଅନେକ ଲୋକ କହିଛନ୍ତି, ଅଟୋ ଚଳାଇବାକୁ ପଳାଅ। ମୁଁ 4 ଓଭର ବୋଲିଂ କରିବା ଅର୍ଥ ଯେ 40 ରନ୍ ଖର୍ଚ୍ଚ କରିଦେବା। ସେହି ସମ୍ପୂର୍ଣ୍ଣ ବର୍ଷ ମୋ ପାଇଁ ବହୁତ କଠିନ ଥିଲା। ଏହି ସମୟରେ କ୍ରିକେଟ ଛାଡ଼ି ଅନ୍ୟ ରାସ୍ତାକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ମଧ୍ୟ କହିଛନ୍ତି ସିରାଜ। ଏହାପରେ ସେ କଠିନ ପରିଶ୍ରମ କରିଥିଲେ। ଏହାର ଫଳ 2020 ଆଇପିଏଲ୍ରେ ଦେଖିବାକୁ ମିଳିଥିଲା। ସେତେବେଳେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ ତାଙ୍କ କ୍ୟାରିୟର ଟର୍ଣ୍ଣିଂ ପଏଣ୍ଟ ଥିଲା। ସେହି ମ୍ୟାଚ୍ରେ ତିନୋଟି ୱିକେଟ୍ ହାସଲ କରିଥିଲେ ସିରାଜ। ଏହାପରେ ଭାରତ ପାଇଁ ଜାତୀୟ ଟେଷ୍ଟ ଦଳରେ ଡେବ୍ୟୁ କରି ଅଷ୍ଟ୍ରେଲିଆ ବିପକ୍ଷରେ ଯଥେଷ୍ଟ ସଫଳତା ସାଉଁଟିଥିଲେ ସିରାଜ। ସେ କହିଛନ୍ତି, ଯଦି ମୁଁ ଗୋଟିଏ କ୍ରିକେଟର ହେବି, ତେବେ ମୋ ପରିବାରକୁ ଭଲ ଜୀବନଯାପନ କରିବାର ସୁଯୋଗ ମିଳିବ ବୋଲି ଭାବିଥିଲି। ହେଲେ ମୋର ସଫଳତା ଦେଖିବା ପୂର୍ବରୁ ମୋ ବାପାଙ୍କର ମୃତ୍ୟୁ ହୋଇଗଲା। ମୁଁ ଅଷ୍ଟ୍ରେଲିଆ ଗସ୍ତରେ ଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସିରାଜଙ୍କ ସଫଳତା ପଛର ଏହି ସଂଘର୍ଷ କାହାଣୀ ଅନେକ ପ୍ରେରଣା ଯୋଗାଇବ ନିଶ୍ଚୟ।